ଆୟୁର୍ବେଦିକ ମେଡିସିନ ପାଇଁ ଆସୁଛି ଅଫିମ, କିନ୍ତୁ ବ୍ୟବହାର ହେଉଛି ନିଶାରେ। ଏହାକୁ ଚାଲାଣ ବେଳେ କାବୁ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଛୋଟ ଛୋଟ ପୁଡ଼ିଆରେ ରବର ବାନ୍ଧି ସେଗୁଡ଼ିକୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନକୁ ଚାଲାଣ ପୂର୍ବରୁ ଫସର ଫାଟିଛି। ତେବେ କିଭଳି ଏହି ଅଫିମ ଗୁଳାକୁ ଫାର୍ମା କମ୍ପାନୀ ନିଶା ବେପାରୀଙ୍କୁ ବିକ୍ରି କରୁଥିଲେ ଏବଂ କେତେ ଟଙ୍କାରେ ବିକ୍ରି କରୁଥିଲେ, ତାର ତଦନ୍ତ ହେଲେ ଏହାର ରହସ୍ୟ ଖୋଲିବ।
ବ୍ରହ୍ମପୁର ସହରରେ ନିଶାର ଗୋଲକ ଧନ୍ଦା। ନକଲି ମଦ କାରଖାନା, ଗଞ୍ଜେଇ ଚାଲାଣ ପରେ ଏବେ ଅଫିମ ବେପାର। ଆଙ୍କୁଲିସ୍ଥିତ ଏକ ଆୟୁର୍ବେଦିକ ଔଷଧ କମ୍ପାନୀକୁ ଆସୁଥିବା ଅଫିମ ଏବେ ନିଶା ବେପାରୀଙ୍କ କବ୍ଜାରେ। ଦେଖନ୍ତୁ ଛୋଟ ଛୋଟ ଧଳା କାଗଜରେ ବନ୍ଧା ହୋଇଥିବା ଏହି ପୁଡ଼ିଆଗୁଡ଼ିକୁ। ଦେଖିବାକୁ ସାଧାରଣ ପୁଡ଼ିଆ ଭଳି, କିନ୍ତୁ ଏହା ଭିତରେ ରହିଛି ନିଶାଦ୍ରବ୍ୟ ଅଫିମ। କଳା କଳା ରଙ୍ଗର ଏହି ଅଫିମକୁ ନିଶା ବେପାରୀ ଆଣି ତାକୁ ଧଳା କାଗଜରେ ଭର୍ତ୍ତି କରି ନିଶା କାରବାର ଚଳାଉଛନ୍ତି, ଯାହା କ୍ୟାମେରା ଆଗରେ ମାନିଛି ଅଭିଯୁକ୍ତ। ଖାଲି ସେତିକି ନୁହେଁ, ଆଙ୍କୁଲିର ଏକ ଆୟୁର୍ବେଦିକ ଔଷଧ କମ୍ପାନୀରୁ ଏଗୁଡ଼ିକୁ ଆଣି ସେ ନିଜେ ଖାଇବା ସହ ସହରରେ ନିଶା ବେପାର କରୁଥିବା କହିଛି। ଛୋଟ ପୁଡ଼ିଆ ପିଛା 100 ଟଙ୍କାରେ ବିକ୍ରି କରୁଥିବା ସ୍ୱୀକାର କରିଛି ଅଭିଯୁକ୍ତ।
ଗୋଟେ ଫାର୍ମାସିଷ୍ଟ ଇଏରୁ କମ୍ପାନୀରୁ ତାରୁ ଆଣୁଥିଲି।
କି କମ୍ପାନୀରୁ?
ଫାର୍ମାସିଷ୍ଟ ଆୟୁର୍ବେଦିକ।
ଆଣିକିରି
ଏ ମୁଁ ଟିକେ ଟିକେ ବ୍ୟବହାର କରୁଛି, ଆଉ କାହାକୁ ଟିକେ ଟିକେ ଦେବାର। ଏ ପ୍ୟାକେଟକୁ 100 ଟଙ୍କା ଲେଖା।
ଅନ୍ୟପଟେ ଏଭଳି ନିଶା ବେପାର ନେଇ ପୂର୍ବରୁ ସୁରାଗ ପାଇଥିଲା ଅବକାରୀ ଗୁଇନ୍ଦା ବିଭାଗ। ଅବକାରୀ ଅଧିକାରୀମାନେ ଏମ୍କେସିଜି ପଡ଼ିଆ ପାଖରେ ଜଗି ରହିଥିବା ବେଳେ ହାଡୁବନ୍ଧୁ ସାହୁ ଆସିଥିଲା ଏକ ସ୍କୁଟରରେ। ତାଠାରୁ ଏକ ବ୍ୟାଗରେ ଅଫିମ ପ୍ୟାକେଟ ସହ 40,000 ଟଙ୍କା ଜବତ ହୋଇଛି। ଆଗକୁ ଅଭିଯୁକ୍ତ ହାଡୁବନ୍ଧୁର ବୟାନ ଆଧାରରେ ଆୟୁର୍ବେଦିକ ଔଷଧ କମ୍ପାନୀ ଉପରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର।
ନିଶ୍ଚିତ ଆମେ ଯେହେତୁ ଜଣକୁ ଧରିଛୁ, ତାର ଆମେ ନିଶ୍ଚିତ ତଦନ୍ତ କରିବୁ। ଖାଲି ନାଁକୁ ଗୋଟେ ବୋର୍ଡ଼ ମାରିକି ଫାର୍ମାସି ଫାର୍ମ କରିଦେଇକି ଆୟୁର୍ବେଦିକ ଫାର୍ମ, ସେମାନେ ସବୁ ଆକ୍ଚୁଆଲି ଅଫିମକୁ ଆଣିକି ପଦାରେ ବିକ୍ରି କରୁଛନ୍ତି। ଇଏ ବୋଲି ନାହିଁ, ଆହୁରି ବହୁତ ଲୋକ ଏଥିରେ ଅଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।